ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଗଲାଣି। ପୋଲିସକୁ ଖାତିର ନକରି ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ଘଟାଇ ଚାଲିଛନ୍ତି ଲୁଟେରା। ଏନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସାଧାରଣ ଲୋକେ। ଗତ 6 ମାସ ଧରି ସୋରରେ ହାତ ଗୋଡ଼ ବାନ୍ଧି ଲୁଟ୍ କରୁଥିବା ଏକ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି। ସୋରର ବିଭିନ୍ନ ମନ୍ଦିର, ଦୋକାନ ଏବଂ ଘରୁ ସୁନା ଗହଣା ସହ 2 କୋଟିରୁ ଅଧିକ ଟଙ୍କା ଲୁଟ୍ କରି ଆତଙ୍କ ଖେଳାଇଛନ୍ତି ଲୁଟେରା ଦଳ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କ ବାବଦରେ କୌଣସି ସୁରାଗ ପାଇପାରୁନାହିଁ। ଫଳରେ ଲୋକମାନଙ୍କର ପୋଲିସ ଉପରୁ ଭରସା ଉଠିବାକୁ ବସିଲାଣି। ଏପରିକି ପୋଲିସକୁ ଭରସା ନ କରି କିଛି ଗାଁର ଲୋକେ ରାତି ଅନିଦ୍ରା ହୋଇ ପାଳି କରି ନିଜ ଗାଁ ସମେତ ପଡ଼ୋଶୀ ଗାଁକୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ଜନସାଧାରଣ ସୋର ଥାନା ଅଧିକାରୀଙ୍କୁ ସାକ୍ଷାତ କରି ସମାଧାନର ବାଟ ବାହାର କରିବାକୁ ନିବେଦନ କରିଛନ୍ତି। Bureau report, Live News Byte.
ବର୍ତ୍ତମାନ ତ 6 ମାସ ହେବ ଆମେ ନିଜକୁ ବହୁତ ଅସୁରକ୍ଷିତ ମନେ କରୁଛୁ, କାରଣ ବର୍ତ୍ତମାନ ବାରମ୍ବାର ପ୍ରତ୍ୟେକ ଦିନ ଚୋରି ହେଉଛି। ଚୋରି ହେବା ସତ୍ତ୍ୱେ, ଚୋରି ହେବା ତ ଯାହା ହେଉଛି ହେଉଛି, ତା ସହିତ ଯେଉଁ ସେମାନେ ଦଙ୍ଗା ହାଙ୍ଗାମା କରୁଛନ୍ତି, ଲୋକମାନଙ୍କୁ ଯେଉଁ ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି, ସେଇଟା ଆମକୁ ବହୁତ ଡର ଲାଗୁଛି। ରାତି 9ଟା ପରେ ଦୋକାନ ବନ୍ଦ କରି ଯିବା ପାଇଁ ବି ଡର ଲାଗୁଛି।
ସୋରରେ ଯେହେତୁ ମୁଁ ସୋର ବ୍ଲକର ଜଣେ ଅଧିବାସୀ, ତେଣୁ ମୁଁ ସୋରରେ ଦେଖୁଛି ପ୍ରତିଦିନ ଚୋରି ହେଉଛି। ତେଣୁ ମୁଁ ଏହାକୁ ନିନ୍ଦା କରୁଛି। ଯଦି ପୋଲିସ ପ୍ରଶାସନ ଏ ବାବଦରେ ତତ୍ପର ହୁଅନ୍ତେ ତ ଆଜିକା ଡେଟ୍ରେ ସୋରରେ ଏତେ ମାତ୍ରାରେ ଚୋରି ହୁଅନ୍ତାନି। ପ୍ରତିଦିନ ଚୋରି ହେଉଛି ସୋରରେ, ପ୍ରତିଦିନ ଚୋରି। ଯଦି ଲୋକମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ପ୍ରତିଦିନ ଦେଖନ୍ତୁ, ଏବେ ଗତକାଲି ମଧ୍ୟ ଚୋରି, ଗୋଟେ ସ୍କୁଟି ଚୋରି ହେଇଥିଲା। ପ୍ରତିଦିନ କେସ୍ ଆସୁଛି ଯେ ଏଠି ଚୋରି ହେଲା, ସେଠି ଚୋରି ହେଲା। ପୋଲିସ ପ୍ରଶାସନ କ'ଣ କରୁଛି ମୁଁ ବୁଝିପାରୁନି।
Bureau report, Live News.